ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା Assam Rifle Technical and Tradesman Recruitment Rally 2022 ବିଷୟରେ। ଏହାର ଆପ୍ଲାଏ ଡେଟ୍ କେବେ ଆଉ eligibility criteria, educational qualification, height, weight, chest କ'ଣ ରହୁଛି, ଫିଜିକାଲ୍ ଡିଟେଲ୍ସ ସବୁକିଛି ଏ ଗୋଟେ ଭିଡ଼ିଓରେ ଆପଣ ପାଇପାରିବେ। ଏହାର ଆବେଦନର ତାରିଖ ହେଉଛି 6 ଜୁନ୍ 2022, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଜୁଲାଇ 20 ରାତି 11ଟା 59 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏହାପରେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆବେଦନର ତାରିଖ ଜାଣିଲେ ଏବଂ ଆବେଦନର ଶେଷ ତାରିଖ ବି ଜାଣିଲେ। ଏଜ୍ ରିଲାକ୍ସେସନ୍ ରହୁଛି 5 years SC ST ପାଇଁ, OBC ପାଇଁ 3 ଇୟର୍ସ। ମନେକର ଆପଣଙ୍କର ଯେକୌଣସି ପୋଷ୍ଟ ବାହାରିଛି, ତା'ର ଏଜ୍ ଯାହା ବି ମାଗିଛି, ଆପଣ ଯଦି OBC କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ 3 ଇୟର୍ସ ଏବଂ 5 ଇୟର୍ସ ରିଲାକ୍ସେସନ୍ ରହିବ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ପୋଷ୍ଟରେ ଆପଣଙ୍କର ଫିଜିକାଲ୍ ଡିଟେଲ୍ସ କ'ଣ ରହୁଛି? ଫିଜିକାଲ୍ ରହୁଛି for male candidate 5 kilometer within 24 minutes ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 1600 1.6 kilometer qualify within 8.30 minutes। 8.5 ମିନିଟ୍ରେ ଆପଣଙ୍କୁ 1600 metre distance clear କରିବାକୁ ପଡ଼ିବ। The Ladakh region for male candidate 1600 within 6 minute 30 second, okay. Female candidate ପାଇଁ ରହୁଛି 800 ମିଟର। ତ ଆପଣ ଲଦାଖ ରିଜନ୍କୁ ବିଲଙ୍ଗ କରୁଥିଲେ ଆପଣଙ୍କ ପାଇଁ ଏଇ ରନିଂଟା ପଡ଼ିବ, ନହେଲେ ଆପଣଙ୍କୁ ରନିଂ ପଡ଼ିବ ଅଦର ଦ୍ୟାନ୍ ଲଦାଖ ରିଜନ୍ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତ ତାଙ୍କର ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 kilometer within 24 minutes, female candidate ପାଇଁ 1600 within 8.30 minutes. Okay, doubt clear. Next ଆସିବା ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ପୋଷ୍ଟ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେମିତିକି ରହୁଛି trade bridge and road, trade clerk, trade religious teacher, trade operator radio and line, trade radio mechanic, trade armourer, trade laboratory assistant, trade nursing assistant, trade veterinary field assistant, ଆଉ ରହୁଛି ଆୟା ରହୁଛି ଆପଣଙ୍କର, ଆଉ ଟ୍ରେଡ୍ ୱାସରମ୍ୟାନ୍। ତ ୱାସରମ୍ୟାନ୍ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ପ୍ରକାରର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିନାହିଁ। ଏଜ୍ ମାଗିଛି 18ରୁ 23। ସବୁ ଡିଟେଲ୍ସ କହିବା ଗୋଟେ ଭିଡ଼ିଓରେ ସମ୍ଭବ ନୁହଁ। ଆପଣ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଜମା ବି ପସନ୍ଦ କରିବେନି। ମୁଁ ଆପଣଙ୍କୁ ଖାଲି ଏ ନୋଟିଫିକେସନ୍ଟି ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣ ନୋଟିଫିକେସନ୍ କ୍ଲିକ୍ କରିକି ଆପଣ ଏଇଠି ଏଇ ଲାଇନ୍ରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଠି ଯେତେବେଳେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ତା'ର ଏଜ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁକିଛି ଦେଇଛି। ତ ଏଇଠି ଦେଖନ୍ତୁ, ମନେକର ଟ୍ରେଡ୍ କ୍ଲର୍କରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, both male and female candidate ଲେଖିଛି। ତାମାନେ ମେଲ୍ ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। ଆପଣଙ୍କର ଇନିସିଆଲ୍ ର୍ୟାଙ୍କ ରହୁଛି ହାବିଲଦାର, ମାନେ ହାବିଲଦାର ର୍ୟାଙ୍କର ଆପଣ ଏଇ ପୋଷ୍ଟଟି ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିଲା intermediate or senior secondary school certificate, +2 examination from recognized board or university or equivalent. ଆପଣଙ୍କୁ +2 ପାସ୍ କରିଥିବା ଆପଣ ଦରକାର। ଯଦି ଡିପ୍ଲୋମା ବି ଆପଣ ପାସ୍ କରୁଛନ୍ତି, ତାହେଲେ ବି equivalent to +2 science ଆପଣ ଆପ୍ଲାଏ କରିପାରିବେ। ତ ସ୍କିଲ୍ ଟେଷ୍ଟ ତା ଦେହରେ ରହୁଛି 35 word per minute in English ଏବଂ 30 word per minute in Hindi. Okay, doubt clear. Age ରହୁଛି 18ରୁ 25 ବର୍ଷ। ଆପଣଙ୍କର SC ST ପାଇଁ 5 ଇୟର୍ ରିଲାକ୍ସେସନ୍ ହେଲେ ଏଜ୍ ରହିବ କେତେ? 18ରୁ 30 ବର୍ଷ। ଆଉ ଯଦି OBC ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ 18ରୁ 28 ବର୍ଷ ଆପଣଙ୍କର ରହିବ ଟ୍ରେଡ୍ କ୍ଲର୍କ। ଠିକ୍ ସେମିତି ଏଠି ଯେତିକି ପୋଷ୍ଟ ପାଇଁ ଅଛି, ଯେକୌଣସି ପୋଷ୍ଟ ପାଇଁ ଦେଇଛି, ଆପଣ ସେ ପୋଷ୍ଟ ଗୁଡ଼ା ଦେଖିବେ ଆଉ ଦେଖିକି ଆପଣ ଆପ୍ଲାଏ କରିବେ। Okay, doubt clear. Next ଆସିବା ଆପଣଙ୍କର 1380 ପୋଷ୍ଟ ପାଇଁ ଯେଉଁ ପୋଷ୍ଟ ବାହାରୁଛି। 1380 କହୁଛନ୍ତି, ସବୁ ଥମ୍ବନେଲ୍ରେ ଛାଡ଼ୁଛନ୍ତି, ସବୁ ୟୁଟ୍ୟୁବରେ, ବହୁତ ୟୁଟ୍ୟୁବର ମୁଁ ଦେଖି ସାରିଲିଣି, 1380 କହିକି ନିଜର ଭିଓର ବଢ଼ାଉଛନ୍ତି। ତ 1380 ପୋଷ୍ଟ ବୋଲି କିଛି ନାହିଁ। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆପଣ ସେଇ ଷ୍ଟେଟ୍ର ପୋଷ୍ଟ ହିଁ ପକାଇ ପାରିବେ। ମାନେ ଆପଣଙ୍କର ରେସିଡେଣ୍ଟ ସେଇ ଷ୍ଟେଟ୍ର ହେଇଥିବା ଦରକାର, ନହେଲେ ଆପଣ ଅଦର କେଉଁ ଷ୍ଟେଟ୍ର ପକାଇ ପାରିବେ ନାହିଁ। ତ ମୁଁ ଯଦି ଯେହେତୁ ଓଡ଼ିଶାରୁ ଭିଡ଼ିଓ କରୁଛି, ମୁଁ ଓଡ଼ିଶା ଷ୍ଟେଟ୍ ପାଇଁ କହୁଛି। ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ମାନେ ଆପଣ ଓଡ଼ିଶା ଷ୍ଟେଟ୍ରେ ଯେକୌଣସି ପୋଷ୍ଟ ଅଛି, ଯେଉଁ ପଦବୀ ଅଛି, ଯେତିକି ଗୋଟି ପଦବୀ ଅଛି, ସେଇ ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ଅଦର ଆପଣ ଯଦି ଚାହିଁବେ ଦିଲ୍ଲୀର କରିବା ପାଇଁ, ଆପଣ ଦିଲ୍ଲୀର କରିପାରିବେ ନାହିଁ। କାହିଁକି? କାରଣ ଆପଣ ସେଠିକାର ବାସିନ୍ଦା ନୁହନ୍ତି କି ଆପଣଙ୍କ ପାଖରେ ସେଠିକାର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ। ତ ହାବିଲଦାର କ୍ଲର୍କ ପାଇଁ ଏଇଟା ହେଉଛି ଏସ୍ସିର ଘର, ଏଇଟା ହେଉଛି ଏସ୍ଟିର, ଏଇଟା ହେଉଛି OBC, ଏଇଟା ହେଉଛି EWS, ଏଇଟା ହେଉଛି UR, ଏଇଟା ହେଉଛି ଟୋଟାଲ୍ ଉପରେ। ତ ହାବିଲଦାର କ୍ଲର୍କ ପାଇଁ ଓଡ଼ିଶାରୁ ବାହାରିଛି ଦୁଇଟି ପୋଷ୍ଟ ଏସ୍ସିର, ପାଞ୍ଚଟି ପୋଷ୍ଟ ଏସ୍ଟିର, ଦୁଇଟି ପୋଷ୍ଟ ଇ ସରି ୟୁଆର୍ର ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 9। ଓକେ, ଠିକ୍ ସେମିତି ଏମିତି ସବୁ ଡିଟେଲ୍ସ ଏଠି ଲେଖା ହେଇଛି, ଆପଣ ନୋଟିଫିକେସନ୍ ଅନ୍ କରିକି ଦେଖିଦେବେ। ଆଉ ୱାସରମ୍ୟାନ୍ ପାଇଁ ଯେଉଁଟା ପାଇଁ କିଛି ବି ଏକ୍ସପିରିଏନ୍ସ ମାଗୁନି, ମୁଁ ଆଉ ଥରେ କହିଦେଉଛି, କାରଣ ୱାସରମ୍ୟାନ୍ ପାଇଁ ବହୁତ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି। ମୋତେ କମେଣ୍ଟ କରିଥିଲେ କି ୱାସରମ୍ୟାନ୍ ଉପରେ ରିଲେଟେଡ଼୍ ଭିଡ଼ିଓ କରନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗୁଛି କି ନାହିଁ, ଏଜ୍ କେତେ ରହୁଛି। ତ ୱାସରମ୍ୟାନ୍ର ପୋଷ୍ଟ ଅଛି ଏସ୍ସିର ଗୋଟିଏ ପୋଷ୍ଟ, ଏସ୍ଟିର ଗୋଟିଏ ପୋଷ୍ଟ, ଆଉ ଆପଣଙ୍କର ଓବିସିର ଗୋଟେ ପୋଷ୍ଟ, ୟୁଆର୍ର ଗୋଟେ ପୋଷ୍ଟ। ଆଉ ଆପଣ ଭାବିବେନି କି ଗୋଟେ ଗୋଟେ ପୋଷ୍ଟ ଅଛି ବୋଲି ଆମେ ପକେଇବୁନି ଫର୍ମ, ଆମର ଜବ୍ ହେବ ନ ହେବ। ଷ୍ଟେଟ୍ରୁ ଖୁବ୍ କମ୍ ପିଲା ସେଠିକି ଯାଉଛନ୍ତି। ମନେ ରଖନ୍ତୁ, ଇଣ୍ଟରଭ୍ୟୁ ଆସାମରେ ହିଁ ହେବ। ଆପଣ ଓଡ଼ିଶାରୁ ପକାନ୍ତୁ କିମ୍ବା ଯିଏ ଯେକୌଣସି ଷ୍ଟେଟ୍ରୁ ପକାନ୍ତୁ, ମୁଁ ଓଡ଼ିଶା କଥା ହିଁ ଖାଲି କହୁଛି, ଆପଣଙ୍କର ଇଣ୍ଟରଭ୍ୟୁ ଆସାମରେ ହିଁ ହେବ। ପ୍ରିଭିୟସ୍ ଏବେ ଯେଉଁ ରିସେଣ୍ଟ ଯାଇଥିଲା ଆସାମ ରାଇଫଲର ପୋଷ୍ଟ ବାହାରିଥିଲା, ତ ତା'ର ଏକ୍ଜାମ୍ ବି ଆସାମରେ ହେଇଥିଲା। ଓକେ, ଆପଣଙ୍କର ସବୁକିଛି ଡାଉଟ୍ ମୁଁ ଏଥିରେ କ୍ଲିୟର କରିଦେଇଛି, ମୋତେ ଲାଗୁଛି ମୁଁ କ୍ଲିୟର କରିଛି। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରିକି ପଚାରିପାରିବେ। ଡିସ୍କ୍ରିପସନ୍ରେ ଆମର ନମ୍ବର ଦିଆହେଇଯାଇଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ by call or by WhatsApp। ଆଉ ଡିସ୍କ୍ରିପସନ୍ରେ ମୁଁ ପିଡିଏଫ୍ର ଲିଙ୍କ୍ ଦେଇଦେଉଛି, ଆପଣ ପିଡିଏଫ୍ ଡାଉନଲୋଡ଼୍ କରିକି ଫୁଲ୍ ଡିଟେଲ୍ସ ଆଉ ଯାହା ରହିଲା ଆପଣ ଦେଖିଦେବେ। ଓକେ, ମୁଁ ରହିଲି ବିକାଶ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye.